ସେ ଜଣେ ଏମିତି କ୍ରାନ୍ତିକାରୀ ଯିଏ ଦିନେ ଦେଶର ସ୍ୱାଧୀନତା ପାଇଁ ହସି ହସି କାରାବାସକୁ ବରଣ କରୁଥିଲେ। ଗରିବ ଲୋକଙ୍କ ପାଇଁ ଚିନ୍ତା କରୁଥିଲେ ବୋଲି ଡାକୁଥିଲେ ସମସ୍ତେ ତାଙ୍କୁ ବାଜପୁର ଗାନ୍ଧୀ। ଦେଶର ମୁକ୍ତି ପାଇଁ ସଂଗ୍ରାମ କରୁଥିଲେ ବୋଲି ଯାହାଙ୍କୁ ଇଂରେଜମାନେ ବାଲିରେ ଘୋଷାଡ଼ି ଘୋଷାଡ଼ି ମାରିଥିଲେ। କିଏ ସେ ମହାପୁରୁଷ ଯାହାଙ୍କ ରଚିତ କାବ୍ୟ ଓଡ଼ିଆ ସାହିତ୍ୟ ଜଗତକୁ କରିଛି ରୁଦ୍ଧିମନ୍ତ?
ସ୍ୱାଧୀନତା ସଂଗ୍ରାମ ଏକ ଶବ୍ଦ ନୁହେଁ, ଏକ ଯନ୍ତ୍ରଣାର ଗାଥା। ମୁକ୍ତି ସଂଗ୍ରାମ ଏକ ଏମିତି ରକ୍ତରଞ୍ଜିତ ଇତିହାସ, ଯେଉଁ ଇତିହାସରେ ଲେଖା ହୋଇ ରହିଛି ସୁରବୀରଙ୍କ ବୀରତ୍ୱର କାହାଣୀ। ଦର୍ଶକ ବନ୍ଧୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ଏକ ଏମିତି ଏକ ପାଠ୍ୟପୁସ୍ତକ, ଯେଉଁ ପାଠ୍ୟପୁସ୍ତକ ଆମକୁ ଶିଖାଏ କେମିତି ଦେଶ ପାଇଁ ବଳିଦାନ ଦିଆଯାଏ, କେମିତି ତ୍ୟାଗ କରାଯାଏ, ଆଉ କେମିତି ନିଜ ସ୍ୱାଧୀନତା ଏବଂ ସ୍ୱାଭିମାନ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରାଯାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ମାଟିର ଅକୁହା କଥାର ଆଉ ଏକ ନୂଆ ଅଧ୍ୟାୟକୁ। ଯେତେବେଳେ ମୁକ୍ତି ସଂଗ୍ରାମର କଥା ମନେ ପଡ଼େ, ସେତେବେଳେ ରକ୍ତରଞ୍ଜିତ ମାଟି ଖୋର୍ଦ୍ଧାର କଥା ସାମ୍ନାକୁ ଆସେ, ଖୋର୍ଦ୍ଧାର ଇତିହାସର କଥା ସାମ୍ନାକୁ ଆସେ। ଖୋର୍ଦ୍ଧାରେ ଅନେକ ମହାପୁରୁଷ ଜନ୍ମ ନେଇଥିଲେ, ଯେଉଁମାନେ ମୁକ୍ତି ସଂଗ୍ରାମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ।
ମୁଁ ମରିପାରିବି, କିନ୍ତୁ ମୋ ଦେଶର ପରାଧୀନତା ମୁଁ ଆଦୌ ଦେଖିପାରିବିନି। ଏହି ପଦଗୁଡ଼ିକ କେବଳ ଶବ୍ଦ ନୁହେଁ, ଏହା ଥିଲା ସ୍ୱାଧୀନତା ସଂଗ୍ରାମୀଙ୍କ ମନ ଓ ମନୀଷାର ଅତୁଟ ଦୃଢ଼ ସଂକଳ୍ପର ଆହ୍ୱାନ। ଭାରତର ଇତିହାସ ଗର୍ବ କରେ ଯେ ଏମିତି ଅନେକ ସାହସୀ ପୁରୁଷ ଓ ମହିଳା ଜନ୍ମ ନେଇଥିଲେ, ଯେଉଁମାନେ ଦେଶ ପାଇଁ ନିଜ ଜୀବନ ଓ ନିଜର ଅସ୍ତିତ୍ୱକୁ ବଳିଦାନ ଦେଇଥିଲେ। ନିଜର ପ୍ରାଣ, ସମୟ ଓ ସବୁକିଛି ଦେଇ ଆମ ପ୍ରିୟ ଭାରତ ମାତାଙ୍କୁ ଦାସତ୍ୱରୁ ମୁକ୍ତ କରିଥିଲେ। ସେମାନେ ହେଲେ ଆମ ସ୍ୱାଧୀନତା ସଂଗ୍ରାମୀ। ଦର୍ଶକ ବନ୍ଧୁ, ସ୍ୱାଧୀନତା ସଂଗ୍ରାମ କେବଳ ଏକ ଆନ୍ଦୋଳନ ନୁହେଁ, ଏହା ଥିଲା ଏକ ଅଭିଯାନ, ଏକ ସଂଘର୍ଷ ଯାହା ମାନବତା, ସତ୍ୟ ଓ ନ୍ୟାୟ ପାଇଁ ଥିଲା। ଆଜିର କଳିଙ୍ଗ ମାଟିର ଅକୁହା କଥାରେ ସେମିତି ଜଣେ ମହାନ ବ୍ୟକ୍ତିତ୍ୱଙ୍କ କାହାଣୀ, ମୁକ୍ତି ସଂଗ୍ରାମୀ କବି ଗୌରବ ବାଜପୁର ଗାନ୍ଧୀ ପଣ୍ଡିତ ନାରାୟଣ ମିଶ୍ରଙ୍କ ଅକୁହା କଥା। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳିଙ୍ଗ ମାଟିର ଅକୁହା କଥାର ବିଭିନ୍ନ ଅଧ୍ୟାୟରେ ଆମେ ପ୍ରସାରଣ କରିବାକୁ ଚେଷ୍ଟା କରୁଛୁ। ତେବେ ଏହି ଅନୁସନ୍ଧାନ ଭିତରେ ଆମର ଜଣେ ଦର୍ଶକ ସୁକାନ୍ତି ପଟ୍ଟନାୟକଙ୍କ ଠାରୁ ନାରାୟଣ ମିଶ୍ରଙ୍କ ବିଷୟରେ ଶୁଣିବା ପରେ ଆଜି ଆମେ ବାହାରିଥିଲୁ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ବାଜପୁର ଗାଁକୁ। ବାଜପୁର ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 28 କିଲୋମିଟର। ଭୁବନେଶ୍ୱର ବ୍ରହ୍ମପୁର 5 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାମ ପାଖରେ ବୁଲି ପହଞ୍ଚିଥିଲୁ ବାଜପୁର ଗ୍ରାମରେ, ଯେଉଁଠି ଦିନେ ଜନ୍ମ ନେଇଥିଲେ ସ୍ୱାଧୀନତା ସଂଗ୍ରାମୀ ନାରାୟଣ ମିଶ୍ର। ପହଞ୍ଚିବା ପରେ ଯାଇଥିଲୁ ତାଙ୍କ ବାସଗୃହକୁ, ଯେଉଁ ଏନ୍ତୁଡ଼ିଶାଳରେ ଦିନେ ଜନ୍ମ ନେଇଥିଲେ ବାଜପୁର ଗାନ୍ଧୀ। ସେତେବେଳର ତାଙ୍କ ବ୍ୟବହୃତ ସାମଗ୍ରୀ ଦେଖିଥିଲୁ, ତାଙ୍କ ରଚିତ ବିଭିନ୍ନ କାବ୍ୟ ବି ପଢ଼ିଥିଲୁ। ତାପରେ ଆମେ ତାଙ୍କ ଦାୟଦଙ୍କୁ ଭେଟିଥିଲୁ ଆଉ ଶୁଣିଥିଲୁ ପଣ୍ଡିତ ନାରାୟଣ ମିଶ୍ରଙ୍କ ବିଷୟରେ, ଆଉ ସଂଗ୍ରହ କରିଥିଲୁ ତାଙ୍କ ସମ୍ପର୍କରେ ଅନେକ ତଥ୍ୟ, ଅନେକ କାହାଣୀ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ରହିଛୁ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ନାରାୟଣ ମିଶ୍ରଙ୍କ ବାସଭବନରେ। ଏଇଠୁ ଦିନେ ଜନ୍ମ ହୋଇଥିଲେ ସ୍ୱାଧୀନତା ସଂଗ୍ରାମୀ ନାରାୟଣ ମିଶ୍ର। କାଳକ୍ରମେ ଏଇ ଘରକୁ ରୂପାନ୍ତରିତ କରାଯାଇଛି, ସେ ପୁରୁଣା ଘର ତ ଆଉ ନାହିଁ, କିନ୍ତୁ ତାଙ୍କର ଦାୟଦମାନେ ତାଙ୍କର ବିଭିନ୍ନ ଆସବାବପତ୍ର ଯାହା ସେ ବ୍ୟବହାର କରୁଥିଲେ ସାଇତିକି ରଖିଛନ୍ତି। ଇଏ ଦେଖନ୍ତୁ, ଇଏ ସେଇ ନାରାୟଣ ମିଶ୍ରଙ୍କର ଯେଉଁ ପେନ୍ ଷ୍ଟାଣ୍ଡ, ସେତେବେଳେ ପେନ୍ ଷ୍ଟାଣ୍ଡ କେମିତି ଥିଲା ଆଉ ଦେଖିପାରୁଥିବେ କେମିତି ପେନ୍ ଷ୍ଟାଣ୍ଡଟି ରହିଛି। ଇଏ ହେଉଛି ତାଙ୍କ ପେନ୍ ଷ୍ଟାଣ୍ଡ ଥିଲା, ଇଏ ହେଉଛି ତାଙ୍କ କଠଉ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେତେବେଳର ବେଲଣା କାଠି, ଏବେ ବି ସେମିତି ଅଛି। ସେତେବେଳର ଖଟୁଲି ଯେଉଁଥିରେ ଠାକୁର ପୂଜା ହେଉଥିଲେ। ଆଉ ଇଏ ହେଉଛି ତାଙ୍କର ଗୋଟେ ଡାଇରୀ। ଏ ଡାଇରୀ ଯଦି ଆମେ ଖୋଲିବା, ତେବେ ଏ ଡାଇରୀ ଏଥିରେ ବହୁତ ଗୁଡ଼ିଏ କଥା ଲେଖା ହେଇଛି। ସେତେବେଳେ ଅଣାର ଏଥିରେ ପ୍ରମାଣ ମିଳୁଛି, ସେତେବେଳେ ଅଣାର ପଇସା ଆଉ ସେତେବେଳେ କେମିତି ଯିବା ଆସିବା କରୁଥିଲେ, କମ୍ୟୁନିକେସନର ଯେଉଁ ଗମନାଗମନ ସୁବିଧାର କଥା ଲେଖା ହେଇଛି। ସେ ଯେଉଁଠିକି ଯେଉଁଠିକି ଯିବା ଆସିବା କରୁଥିଲେ, କେତେ ପଇସା ଖର୍ଚ୍ଚ କରୁଥିଲେ, ଏସବୁ କଥା ସେଇ ଡାଏରୀରେ ଲେଖା ହେଇଛି। ଏଇଟା ହେଉଛି ସେତେବେଳର ଡାଏରୀ। ସେତେବେଳର ଡାଏରୀ କେମିତି ଥିଲା ଆଉ ସେତେବେଳେ କେତେ କ'ଣ ପଇସା ଖର୍ଚ୍ଚ ହେଉଥିଲା, ଏଇଥିରୁ ବହୁତ ତଥ୍ୟ ମିଳିବ କମ୍ୟୁନିକେସନକୁ ନେଇକି। ଆଉ ଏଇ ଗୋଟେ ବାକ୍ସ ଅଛି ତାଙ୍କର। ଆଉ ଗୋଟେ ଜିନିଷ ଆପଣ ଦେଖିବାକୁ ଯାଉଛି, ସେତେବେଳର ପୁରୁଣା ରେଡ଼ିଓ। ଇଏ ହେଉଛି ତାଙ୍କ ରେଡ଼ିଓ ଥିଲା, ସେତେବେଳ ପୁରୁଣା ରେଡ଼ିଓ। ଇଏ କେଉଁଭଳି ଭାବରେ ବେତାର ଯନ୍ତ୍ର ସେତେବେଳେ ବଳିଷ୍ଠ ମାଧ୍ୟମ ଥିଲା ଖବର ପହଞ୍ଚାଇବା ପାଇଁ, କୌଣସି ସୂଚନା ପହଞ୍ଚାଇବା ପାଇଁ ସେତେବେଳେ ବଳିଷ୍ଠ ମାଧ୍ୟମ ଥିଲା। ଇଏ ହେଉଛି ସେଇ ରେଡ଼ିଓ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ସେତେବେଳର କାନ୍ଥ ଘଣ୍ଟା ବୋଲି କୁହାଯାଏ। ଇଏକୁ କାନ୍ଥରେ ଏମିତି ଲଗା ହେଇକି ରଖାହେଉଥିଲା, ତା ଭିତରେ ଘଣ୍ଟାଟା ରହୁଥିଲା। ଇଏ ହେଉଛି ସେତେବେଳର ଘଣ୍ଟା। ଆଜ୍ଞା ଦେଖନ୍ତୁ, ତାଙ୍କ ଦାୟିତ୍ୱ ମାନେ କେତେ ସୁନ୍ଦର ଭାବରେ ତାଙ୍କର ସବୁ ଆସବାବ ପତ୍ରକୁ ରଖିଛନ୍ତି। ଏବେ ତ ବହୁତ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ସ୍ମୃତି ଅଛି ଆଉ ଯେଉଁ ସବୁ ଆସବାବ ପତ୍ର ରହିଛି, କେତେ କେଉଁଠି କିଏ କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, କିଏ କେଉଁ କେଉଁ ଅବସ୍ଥାରେ ରହିଛି, କିଏ ଭାଙ୍ଗିରୁଜି ଗଲାଣି, କିଏ ନଷ୍ଟ ହୋଇଗଲାଣି, କିଏ ମାଟିରେ ପୋତି ହେଇକି ମିଶିଗଲାଣି। କିନ୍ତୁ ତାଙ୍କ ଦାୟିତ୍ୱ ମାନେ ତାଙ୍କ ସ୍ମୃତିକୁ ଆଉ ତାଙ୍କ ବ୍ୟବହାର କରୁଥିବା ସେ ଯେଉଁ ଜିନିଷ ଗୁଡ଼ା ବ୍ୟବହାର କରୁଥିଲେ, ସେ ବ୍ୟବହାର ଜିନିଷକୁ କେତେ ସୁରକ୍ଷିତରେ କେତେ ସୁନ୍ଦର ଭାବରେ ରଖିଛନ୍ତି। ପଣ୍ଡିତ ନାରାୟଣ ମିଶ୍ର କେବଳ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଜଣେ ସୁଲେଖକ ମଧ୍ୟ ଥିଲେ। ତାଙ୍କ ଲେଖନୀରୁ ନିଃସୃତ ହୋଇ କେତେ କଳାକୃତି ମଧ୍ୟ ଆମ ଓଡ଼ିଆ ସାହିତ୍ୟକୁ ମିଳିଛି, ଆମ ଇତିହାସକୁ ମିଳିଛି। ଆମ ପାଖରେ ତାଙ୍କ ରଚିତ କିଛି ବହି ରହିଛି। ଇଏ ଗୋଟେ ବହି ଅଛି ପୁଣ୍ୟ ଶ୍ଲୋକ। ଇଏ ଗୋଟେ ସେତେବେଳର ବହି ନାରାୟଣ ମିଶ୍ର ରଚନା କରିଥିଲେ। ଇଏ ହେଉଛି ସେତେବେଳର ବହି, ତାଙ୍କ ବହି, ସିଏ ଲେଖିଥିଲେ ଏ ବହିକୁ। ଆଉ ଗୋଟେ ବହି ଆମ ପାଖରେ ରହିଛି ଭୋଟର ଭାବନା। ଏଇ ବହି ମଧ୍ୟ ପଣ୍ଡିତ ନାରାୟଣ ମିଶ୍ର ଲେଖିଥିଲେ। ଆମ ପାଖରେ ଆଉ ଗୋଟେ ବହି ଯେଉଁ ରହିଛି ତା ନାଁ ଚିଲିକା ଦର୍ଶନ ବୋଲି ଲେଖା ହେଇଛି। ସେ ବହି ମଧ୍ୟ ନାରାୟଣ ମିଶ୍ର ହିଁ ରଚନା କରିଥିଲେ।
ତେବେ ତାଙ୍କ ସହ ଆଲୋଚନା କରି ଜାଣିବାକୁ ପାଇଲୁ, ମୁକ୍ତି ସଂଗ୍ରାମୀ ପଣ୍ଡିତ ନାରାୟଣ ମିଶ୍ର 1915 ମସିହା ଡିସେମ୍ବର 9 ତାରିଖରେ ଅବିଭକ୍ତ ପୁରୀ ଜିଲ୍ଲା, ସମ୍ପ୍ରତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଜପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦିଗମ୍ବର ମିଶ୍ର ଓ ମାତାଙ୍କ ନାମ ମୁକୁତା ଦେବୀ। ମାତ୍ର 3 ବର୍ଷ ବୟସରେ ସେ ତାଙ୍କର ପିତାଙ୍କୁ ହରାଇଥିଲେ। 1919 ବାଜପୁର କେନ୍ଦ୍ର ବିଦ୍ୟାଳୟରେ ଶିଶୁ ଶ୍ରେଣୀରେ ସେ ନାମ ଲେଖାଇଥିଲେ। ପରେ 1922ରେ ପଞ୍ଚସଖାଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ସତ୍ୟବାଦୀ ବକୁଳବନ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସାକ୍ଷୀ ଗୋପାଳ ଅଭିମୁଖେ ଯାତ୍ରା କରିଥିଲେ। ପ୍ରଥମ ଥର ପଞ୍ଚସଖା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ ଓ କୃପାସିନ୍ଧୁ ମିଶ୍ରଙ୍କ ସଂସ୍ପର୍ଶରେ ଆସିଥିଲେ। 1926ରେ ଅଗ୍ରଣୀ ସାହିତ୍ୟ ପତ୍ରିକା ନବଜୀବନର ସମ୍ପାଦକ ଚିନ୍ତାମଣି ମିଶ୍ରଙ୍କ ପ୍ରେରଣା କ୍ରମେ କଟକରେ ପାଦ ଦେଲେ। ପରେ ରେଭେନ୍ସା ମହାବିଦ୍ୟାଳୟର ଖ୍ୟାତନାମା ପ୍ରଫେସରଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। 1927ରେ ନବଜୀବନ ପ୍ରେସରେ ପ୍ରୁଫରିଡର ଭାବେ ଯୋଗ ଦେଇଥିଲେ। 1928ରେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଖ୍ୟାତ କବି ଡକ୍ଟର ମାୟାଧର ମାନସିଂଙ୍କ ନେତୃତ୍ୱରେ ସଂକ୍ଷିପ୍ତ ଓଡ଼ିଆ ଜ୍ଞାନକୋଷ ସଂକଳନ କାର୍ଯ୍ୟରେ ଅସ୍ଥାୟୀ ନକଲ ନବିଶ ଭାବେ ଯୋଗ ଦେଇଥିଲେ। 1930ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ପାଠପଢ଼ା, ପରିବାର, ଭବିଷ୍ୟତ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ ଆଦି ପରିତ୍ୟାଗ କରି ଗତିଧାରାରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଟାଣି ବାନର ସେନାରେ ସାମିଲ ହୋଇଥିଲେ ମୁକ୍ତି ସଂଗ୍ରାମୀ କବି ଗୌରବ ପଣ୍ଡିତ ମିଶ୍ର। ପ୍ରବଳ ପ୍ରତାପୀ ବ୍ରିଟିଶ ଶାସକ ନିଶେଷ କରିଦେଇଥାଏ ଭାରତୀୟ ଜନଜୀବନକୁ। ଲବଣ ସତ୍ୟାଗ୍ରହରେ ସାମିଲ ହୋଇ ଶେଷ ବର୍ଷ ନଭେମ୍ବର 16ରେ ଜେଲ୍ ଗଲେ। କଟକ ଓ ପାଟଣା କ୍ୟାମ୍ପ ଜେଲରେ ବନ୍ଦୀ ଜୀବନ ବିତାଇଥିଲେ। ମାନବ ସେବା ହିଁ ମାଧବ ସେବାର ପ୍ରକୃତ ଅର୍ଥକୁ ସ୍ୱର୍ଗତ ମିଶ୍ର ସତେ ଯେମିତି ଅକ୍ଷରେ ଅକ୍ଷରେ ବୁଝିଥିଲେ। ତେଣୁ 1934ରେ ଚମ୍ପାପୁର ଗାନ୍ଧୀ ଆଶ୍ରମରେ ଲୁଗା ବୁଣା ଶିଖିବା ସହ ଖଦି କାମ କରିବାରେ ମନୋନିବେଶ କରିଥିଲେ। ଆଉ ସେହି ସମୟରେ ଦଳିତଙ୍କ ସେବା କରିଥିଲେ ନାରାୟଣ। ପରେ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ପଣ୍ଡିତ ନାରାୟଣ ଗୋପବନ୍ଧୁ ଚୌଧୁରୀ ଓ ରମା ଦେବୀଙ୍କ ସହିତ ବରୀ ଆଶ୍ରମରେ ରହି ନିଜକୁ ସମାଜ ସେବାରେ ଉତ୍ସର୍ଗ କରିଥିଲେ। 1939ରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଗାନ୍ଧୀ ସେବା ସଂଘ ନାମରେ ଯେଉଁ ସର୍ବଭାରତୀୟ ସଂସ୍ଥା ଗଠନ କରାଯାଇଥିଲା, ପଣ୍ଡିତ ନାରାୟଣ ସେହି ସଂଘର ସଦସ୍ୟ ରହିଥିଲେ। 1940ରେ ପଣ୍ଡିତ ନୀଳକଣ୍ଠଙ୍କ ପ୍ରତିଷ୍ଠିତ ନବଭାରତ ପ୍ରେସରେ ସେ କିଛିଦିନ କାର୍ଯ୍ୟ କରିଥିଲେ। 1942ରେ ସେ ବାଜପୁରରେ ସ୍ୱାଧୀନତା ସଂଗ୍ରାମ ସୈନିକ ସଦନ ପ୍ରତିଷ୍ଠା କରିଥିଲେ। ସ୍ୱାଧୀନତା ସଂଗ୍ରାମ ପାଇଁ ବାନର ସେନା ଯୋଗାଡ଼ କରିବା ଅଭିଯୋଗରେ ତାଙ୍କୁ ସେହି ବର୍ଷ ଅଗଷ୍ଟ 25ରେ ଗିରଫ କରାଯାଇଥିଲା। ପରେ ତାଙ୍କୁ କଟକ ଜେଲରେ ରଖାଯାଇଥିଲା। ଖୋର୍ଦ୍ଧାରୁ ଜନ୍ମ ମାଟି ବାଜପୁରକୁ ଯିବା ଆସିବା ପାଇଁ ଭଲ ରାସ୍ତା ନଥିବାରୁ ସେ ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ଉଦ୍ୟୋକ୍ତା ସାଜିଥିଲେ। 1947ରେ ଖଦଡ଼ ଓ ଧୋତି ପରିଧାନ କରି ହାତରେ ତ୍ରିରଙ୍ଗା ଧରି ଗାଁକୁ ଗାଁ ବୁଲିଲେ। 1952ରେ ପ୍ରଥମ ସାଧାରଣ ନିର୍ବାଚନରେ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହେବାକୁ ସହକର୍ମୀମାନେ ପ୍ରବର୍ତ୍ତାଇଥିଲେ ହେଁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। 1961ରେ କାବ୍ୟ ଚିଲିକା ଦର୍ଶନ, ଭୋଟର ଭାବନା, ପୁଣ୍ୟ ଶ୍ଲୋକ, ସାମୟିକ ଓ ଦଶ ଦିଗ ଆଦି ରଚନା କରି ସାହିତ୍ୟ ଆକାଶକୁ ରୁଦ୍ଧିମନ୍ତ କରିଥିଲେ। 1967ରେ ପାଟଣା ମହାରାଜା ତଥା ନୂତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ସମ୍ପର୍କରେ ଲିଖିତ ପୁଣ୍ୟ ଶ୍ଲୋକ ଆତ୍ମପ୍ରକାଶ କରିଥିଲେ। ଆଉ 1968 ମେ 2ରେ ପରଲୋକ ଗମନ କରିଥିଲେ ପଣ୍ଡିତ ନାରାୟଣ ମିଶ୍ର।
ତାଙ୍କୁ ଦେଖିଛ ନା ଦେଖିନାହାନ୍ତି ଆପଣ?
ମୁଁ ଦେଖିନି, 4 ବର୍ଷ ପରେ ଆସିଲି।
ଆଚ୍ଛା, ସିଏ ଚାଲି ଯାଇଥିଲେ ସେତେବେଳେ?
ଚାଲି ଯାଇଥିଲେ, 68ରେ ଯାଇଥିଲେ, ମୁଁ 72 ଆସିଲି।
ଆଚ୍ଛା, ଯେତେବେଳେ ଆସିଲା ପରେ ତାଙ୍କ ବିଷୟରେ ଶୁଣିଥିବେ?
ହଁ, ବହୁତ ଶୁଣିଛି, ବହୁତ ଶୁଣିଛି।
କେମିତି
ତାଙ୍କ ପୁଅ ସବୁବେଳେ ବେଶୀ କହନ୍ତି, ବହୁତ ବି ଦୁଃଖୀ ହେଇଥିଲେ। ନନା ଯଦି ଆଜି ଥାଆନ୍ତେ, ଗୋଟେ ସାଉଣ୍ଡ ଥିଲା ଫୋର୍ଥରେ। ତାଙ୍କ ବିଷୟରେ ଶୁଣି ଶୁଣି ଶାଶୁଙ୍କଠୁ ଯାହା ଶୁଣି ମନେ ରଖିଛି। ଖରା ସମୟରେ ଏଇ ତାତିଲା ବାଲିରେ ତାଙ୍କୁ ଘୋଷରା ଶୁଣା ଯାଇଥିଲା। ଶାଶୁ ସବୁବେଳେ କହିଲା ବେଳେ ଲୁହ ଗୁଡ଼ା ପୋଛନ୍ତି ତାଙ୍କ ଧଳା ଶାଢ଼ୀରେ। ମୁଁ ବି ତାଙ୍କ ପାଖରେ ବସିକି କାନ୍ଦି ପକାଏ। ମୁଁ କହିଲି, ଆରେ ଏତେ କଷ୍ଟକର ଭାବରେ ସ୍ୱାଧୀନତା ଆମର ଆସିଥିଲା, ଏଡ଼େ ସୁଲଭ ସ୍ୱାଧୀନତା ଆମେ ପାଇଥିଲେ, ବହୁତ ଗର୍ବ ଆସେ। ମାଆଙ୍କୁ ବି ସେଥିପାଇଁ ମୁଁ ସବୁବେଳେ ଭଲ କଥା କହେ, ତାଙ୍କଠୁ ଶୁଣିବା ପାଇଁ ଚାହେଁ।
ମା, ଅଫସୋସ ଅଛି ଆପଣ ଦେଖିପାରିଲେନି ବୋଲି ତାଙ୍କୁ?
ବହୁତ ଅବଶୋଷ ରହିଲା। ସେ ବହୁତ ଦୁଃଖୀ ହେଉଥିଲେ। ସ୍ୱାମୀ ଯେ ସେ କହୁଥିଲେ ଗୋଟେ କାଶ୍ମୀର ଝିଅ ଆଣିଥାନ୍ତେ, ଆଉ ନନା ଯଦି ଆଜି ଥାନ୍ତେ ବହୁତ ଖୁସି ହେଇଥାନ୍ତେ। ତାଙ୍କ ସେଇଟା ରହିଯାଇଥିଲା ତାଙ୍କର ଡଟ୍ ଡଟ୍ ହେଇକିରି। ସମସ୍ତେ ବାଟରେ ଯିବା ଆସିବା ବେଳେ ଲୋକ ଚାହୁଁଛନ୍ତି, ଆଉ ଟିକେ ପଢ଼ିକି ଯିବାର ସାଉଣ୍ଡ ବି ମୁଁ ଶୁଣିପାରୁଛି। ମା ଯିବାଠୁ ଆମର ବହୁତ ବଡ଼ ଅବଶୋଷ ରହିଲା, କାରଣ 55 ବର୍ଷ ପରେ ଯେଉଁ ପରଦା କଟିଲା, ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଆମେ ପାଇଲେ, ମାନ୍ୟତା ନେଲେ, ଏହା ଖୁବ୍ ଗର୍ବର ବିଷୟ। ମା ଜାଣିପାରିଲେନି, ଧାରଣା ଥିଲା, ଧାରଣା ରହିକି ଯାଇଥିବେ, ଏବେ ମଧ୍ୟ ସେ ଉପରେ ଥାଇ ଦେଖୁଥିବେ। କଷ୍ଟକର ସମୟ ପଳେଇବା ପରେ ସୁଖଟା ଲାଭ କରିବାକୁ ଯେଉଁମାନେ ରହନ୍ତି ସେମାନେ ଦେଖିପାରନ୍ତିନି, ଏହା ଗୋଟେ ଦୁଃଖର ବିଷୟ। ପିଲା ବହୁତ ଲାଗିଛି, ବହୁ ନାତି ଏତେ ଗର୍ବର କାମ କଲା, ପ୍ରକୃତରେ ଦୁଃଖରେ ପିଲାକୁ ଦିନେ ବସିବାକୁ ବଳ ନାହିଁ, ଚାହିଁବାକୁ ବଳ ନାହିଁ, ସବୁଆଡ଼େ ଦୌଡ଼ୁଛି, କିଛି କରୁଛି। ମୋ ବାପା ମୁଁ ଯଦି ଦେଖିନି ତାହେଲେ ମୋ ପିଲା ବି 20 ବର୍ଷ, ମୋ ପିଲା ମୋଠୁ 25 ବର୍ଷ ସାନ, 30 ବର୍ଷ ସାନ କହିଲେ ଚଳେ। ଆଉ ସିଏ ଯଦି ଏଇଟା ପାଉଛି, ଏଇଟାକୁ ଲାଗିବା ପାଇଁ କେତେ କଷ୍ଟ ନ କରିଛି ମୁଁ କହିପାରୁନି। ସବୁବେଳେ ବାହାରେ ବୁଲୁଥିବ, ସବୁବେଳେ ବଡ଼ ଲୋକଙ୍କ ଆଧାରରେ ଚାଲୁଥିବ। 55 ବର୍ଷ ପରେ ମୋର ଗଣିବାକୁ 55 ବର୍ଷ ହେବ ଆଜି ସେ ସମୟ ଯାଇଛି।
ଆମେ ବି ଦେଖିଲୁ ତାଙ୍କ ଆସବାବପତ୍ର ଗୁଡା ସବୁ ଘରେ ସାଇତା ହେଇକି ରହିଛି।
ଆପଣ ଆମେ ସବୁବେଳେ ଦେଖୁ, ସବୁବେଳେ ଦେଖିକିରି ଆମେ ତାଙ୍କ ବିଷୟରେ ଭାବନା ଆସେ ଆଉ ଗର୍ବିତ ହେଉ। ତାଙ୍କ ଫଟୋକୁ ବହୁତ
ମା, କଣ କଣ ଲାଗେ ତାଙ୍କ ଯଦି ଜିନିଷ ଗୁଡା ଦେଖନ୍ତି, ତାଙ୍କ ସବୁ ପୁରୁଣା ଜିନିଷ ଗୁଡା ଦେଖନ୍ତି, କେମିତି ଲାଗେ ଆପଣଙ୍କୁ, କେତେ କଷ୍ଟ ହୁଏ?
ବଡ଼ ମହାନ ଅନୁଭବ ଆସେ। ଓ କଠ, ଆମେ ତ ଟିକିଏ ସ୍ପଞ୍ଜ ନହେଲେ ଆମେ ଚାଲିପାରୁନେ, ଆମ ପାଦ ସେଥିରେ ଥୋଇ ହେଉନି। କାଠି ଏଇ ଜିନିଷରେ ସେ ଚାଲୁଥିଲେ, ଏତିକି ସାଧାରଣ ଘଣ୍ଟା ଭିତରେ ସେ ଟାଇମ୍ ଦେଖୁଥିଲେ, ମାଇଲ ମାଇଲ କୋଷ କୋଷ ବହୁତ ଦୂର, ଆଉ ଦୌଡ଼ିଲା ଭଳିଆ ମଧ୍ୟ ଚାଲିବା।
ମାଇଲ ମାଇଲ ବାଟ ଯାଉଥିଲେ। ଆଚ୍ଛା।
ତାଙ୍କ ବିଷୟରେ କକେଇ ଶ୍ୱଶୁର କେହି ହାବୁଡ଼େ ପଡ଼ିଲେ ବହୁତ କହନ୍ତି, ଭାଇନା କଷ୍ଟକର କାମ କରିଥିଲେ। ଯେଉଁ ଜିନିଷ ଗୁଡ଼ାକ ଆମେ ଆଜି ମଧ୍ୟ ଗର୍ବରେ ମଥା ନଇଁ ଆସେ ତାଙ୍କ ପାଦ ତଳେ, କିନ୍ତୁ ସେ ନାହାନ୍ତି, ଦେଖିବା ସମ୍ଭବ ନୁହଁ। ମୋ ପାଇଁ କେତେ ମୋ ସରକାର ଭାବୁଛନ୍ତି, ମୋ ପିଲାମାନେ ଭାବୁଛନ୍ତି। ପାଖରେ ଯିଏ ବସିଛନ୍ତି ସେ ଜଣେ ଗୋଟେ କଲେଜର ବଡ଼ ପ୍ରିନ୍ସିପାଲ ଲୋକ, ସେ କିନ୍ତୁ ଆମ ପିଲା ପଛରେ ଅଛନ୍ତି ଆଉ ସବୁବେଳେ ଭଲ କଥା କହନ୍ତି, ସବୁବେଳେ ତାକୁ ବାଟେଇ ନେବା ପାଇଁ ତାଙ୍କର ବହୁତ ଇଚ୍ଛା। ତେଣୁ ଏଇ ଜିନିଷ ଗୁଡ଼ାକ
ମା, ଶେଷ ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ପ୍ରତିମୂର୍ତ୍ତି, ଏତେ ବଡ ପ୍ରତିମୂର୍ତ୍ତି ଖୋର୍ଦ୍ଧା ସହରରେ ଏବେ ସ୍ଥାପିତ ହେଲା, କେତେ ଖୁସି ଲାଗିଲା ସେଦିନ?
ବହୁତ ଖୁସି ତ ଲାଗିଲା, ବହୁତ ଖୁସି ଲାଗିଲୁ ବହୁତ। ଆମର ସାଂସଦ ଆସିଥିଲେ, କଲେକ୍ଟର ମହାଶୟ, ଯେଉଁମାନେ ମହନୀୟ ବ୍ୟକ୍ତିତ୍ୱ, ସେମାନେ ଭଲ କଥା ବି କହିଲେ, ଭଲ ଜିନିଷ ବି ଉଦ୍ଧାର କରିଥିଲୁ ସେଦିନ ଆମେ ସେମାନଙ୍କଠୁ। ମୋ ପିଲା ଲେଖିକି କପି ରଖିଦେଲା, ଆପଣମାନେ ଯାହା କହିଛନ୍ତି ସେଗୁଡ଼ିକ ମଧ୍ୟ ଆମ ପାଖରେ ପହଞ୍ଚିଲା। କେତେ ସମୟ ପଳେଇ ଯାଇଛି, ତାପରେ ସରକାର ଏ ଜିନିଷକୁ ଆଖିକି ପକେଇଛନ୍ତି। ଏଇଟା ଗୋଟେ ଆମ ପାଇଁ ଗର୍ବର ବିଷୟ, ମୋର ସୁଜିତ ପାଇଁ ଗର୍ବର ବିଷୟ। କେତେ ଲାଗିଛି, କେତେ ଲାଗିଛି, ଖାଇବା ଭୁଲି ଯାଉଛି ସବୁଦିନ।
ଅପରାହ୍ନରେ ଆସିବ, ଲଞ୍ଚ ଖାଇବ, କାରଣ ଦୌଡ଼ିବା ତାର କାମ, କେମିତି କାମଟି ହେଇଯାଉ। ବାପା ଜଣେ, ଜେଜେବାପା ଜଣେ ବଡ଼ ଲୋକ ଥିଲେ। ଆଉ ସ୍ୱାଧୀନତା ସଂଗ୍ରାମୀ କହିଲେ ବଡ଼ ଲୋକମାନଙ୍କ ଉର୍ଦ୍ଧ୍ୱରେ, କାରଣ ଦେଶ ଆମର ଆଣିଥିଲେ, ଦେଶକୁ ଆମର ସ୍ୱାଧୀନତା ଆସିଥିଲା। ସେଥିପାଇଁ ସେ କଷ୍ଟ କରେ, ଆମେ ଖାଲି ଚାହୁଁ। ମୁଁ ବି ବେଳେବେଳେ ଅପେକ୍ଷା କରେ, ବେଳେବେଳେ ବି ଖାଇଦେ। ପିଲା ଯାଇଛି ଆଉ ରାଗ ବେଳେବେଳେ ମନରେ ଆସୁଛି, କେତେ ବୁଲୁଛି, କେତେ ବୁଲୁଛି। କିନ୍ତୁ ସେ କ'ଣ ପାଇଁ ବୁଲୁଛି ଏବେ ଆମେ ଜାଣିଲେ, ଯେଉଁଦିନ ସ୍ୱର୍ଗତ ଶ୍ୱଶୁରଙ୍କର ମୂର୍ତ୍ତି ଅନାବରଣ ହୋଇ ଆଲୋକକୁ ଆସିଲା।
ମୁଁ ପ୍ରଥମେ ଏଇଟା ଦେଖେଇବି ଆପଣଙ୍କୁ, ଆମର ଜୟୀରାଜଗୁରୁ ସ୍ମୃତି ସଂସଦ ପକ୍ଷରୁ ତାର ସଭାପତି ଡକ୍ଟର ଧୀରେନ୍ଦ୍ର ନନ୍ଦଙ୍କ ନେତୃତ୍ୱରେ ଗୋଟେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦିଆଯାଇଥିଲା। ସେଥିରେ ପଣ୍ଡିତ ନାରାୟଣ ମିଶ୍ରଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ଦେବୀ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଠାରୁ ମରଣୋତ୍ତର ସମ୍ମାନ ଗ୍ରହଣ କରୁଛନ୍ତି। ତାପରେ ତା ତଳକୁ ରହିଛି ଆମର ଭାରତ ସରକାରଙ୍କ ପକ୍ଷରୁ ବାଜପୁର ହାଇସ୍କୁଲ ପରିସରରେ ଯେଉଁ ସ୍ମାରକୀ, ତାଙ୍କର ସ୍ମୃତି ଫଳକ ଯେଉଁ ପ୍ରତିଷ୍ଠା କରାଗଲା, ସେ ସ୍ମୃତି ଫଳକ ସ୍ଥଳରେ ଆମର ବାଜପୁରର ସରପଞ୍ଚ କେଦାରେଶ୍ୱର ପୃଷ୍ଟି ଆଉ ସ୍କୁଲ ଗୁଡ଼ିଏ, ସ୍କୁଲର ସମସ୍ତ କର୍ମଚାରୀ ତାଙ୍କୁ ମରଣୋତ୍ତର ସମ୍ମାନ ଯେଉଁ ଦିଆଯାଉଛି ତାଙ୍କର ଧର୍ମପତ୍ନୀ ଲକ୍ଷ୍ମୀ ଦେବୀଙ୍କୁ। ଏଇଟା ଗୋଟିଏ ସମାଜର ଗୋଟିଏ ସେବା ସଂଗଠନ, ସେଇଟା ବି ତାଙ୍କୁ ଗୋଟେ କୃତଜ୍ଞତା ପତ୍ର ମିଳିଥିଲା। ସେ ସମାଜ ରିଲିଫ ପାଣ୍ଠିକୁ ଯେଉଁ ଦାନ କରିଥିଲେ ତା ପାଇଁ ଗୋଟେ କୃତଜ୍ଞତା ପତ୍ର ମିଳିଥିଲା। ଆଉ ଗୋଟେ ପ୍ରଣାମ ମାତୃଭୂମି କାର୍ଯ୍ୟକ୍ରମ ଆମର ହେଇଥିଲା, ଲକ୍ଷ୍ମୀ ଦେବୀ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରାଯାଇଥିଲା, ସେତେବେଳେ ତାଙ୍କୁ ଲୋକସେବକ ମଣ୍ଡଳ ଓ ସମାଜ ପକ୍ଷରୁ ବି ସମ୍ମାନ ଦିଆଯାଇଥିଲା। ଆଉ ଗୋଟେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଖୋର୍ଦ୍ଧା ପୌର ପରିଷଦ ପକ୍ଷରୁ କରାଯାଇଥିଲା। ଅଗଷ୍ଟ 31 ତାରିଖରେ ପ୍ରଥମ ନାଗରିକ, ବରିଷ୍ଠ ନାଗରିକ ଭାବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତା ତଳକୁ ଅଛି ଆମର ଖୋର୍ଦ୍ଧା ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆଉ ବିନୀତ ଶରଣ ପୂର୍ବତନ SP, ସେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରୁଛନ୍ତି। ଆଉ ଗୋଟିଏ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଆମନ୍ତ୍ରଣ ରକ୍ଷା କରି ରାଜଭବନର ଅଶୋକା ହଲ୍ ଠାରେ ଶ୍ରୀମତୀ ଲକ୍ଷ୍ମୀ ଦେବୀ ବସିଛନ୍ତି, ତାଙ୍କ ସହ ଆଲୋଚନା ଚାଲିଛି। ତାପରେ ତାଙ୍କ ପାଖରେ ଅଛନ୍ତି ଆଉ ଗୋଟିଏ ସଂଗଠନ ଆମର, ସେ ବାଜପୁରରେ ସେ ସରପଞ୍ଚ, ଆମର ତତ୍କାଳୀନ ସରପଞ୍ଚ ଜଣେ ଥିଲେ ସୁଜାତା ବ୍ରହ୍ମ, ସେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏଇଟା ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ସମାଜସେବୀ ଓ ପ୍ରତିଭା ସମ୍ମାନ ପ୍ରଦାନ ସମାରୋହ ହୋଇଥିଲା। ଏଇଥିରେ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ଦିବ୍ୟାଙ୍କୁ ଖୋର୍ଦ୍ଧା ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଏଇଟା ତତ୍କାଳୀନ ମନ୍ତ୍ରୀ ଆମର ଗଙ୍ଗାଧର ମହାପାତ୍ର, ସେ ପୁରୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ପଣ୍ଡିତ ନାରାୟଣ ମିଶ୍ରଙ୍କୁ ମରଣୋତ୍ତର ଭାବରେ ସମ୍ମାନ ଦିଆଯାଇଥିଲା, କିନ୍ତୁ ଏଇଟା ତାଙ୍କ ଧର୍ମପତ୍ନୀ ଗ୍ରହଣ କରିଥିଲେ ସେ ପୁରସ୍କାରଟି। ଏଇଟା ଗୋଟେ ନ୍ୟୁ ଥିଙ୍କିଂ ଫୋରମ୍ ପକ୍ଷରୁ ପଣ୍ଡିତ ନାରାୟଣ ମିଶ୍ରଙ୍କୁ ମରଣୋତ୍ତର ସମ୍ମାନ ଦିଆଯାଇଛି, ସେଇଟା 1998 ମସିହାରେ କରାଯାଇଥିଲା। ଆଉ ଗୋଟିଏ ନବମାତୃକା ପୂଜା 2017 ମସିହାରେ ଆମର 9 ଜଣ ମାଆଙ୍କୁ, 9 ଜଣ ମହିୟସୀ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ଭିତରେ ପଣ୍ଡିତ ନାରାୟଣ ମିଶ୍ରଙ୍କ ଧର୍ମପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ଦେବୀ ଥିଲେ। ଆଉ ଗୋଟିଏ ତାଙ୍କ ସମ୍ପର୍କରେ ଗୋଟିଏ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଅମଳରେ ଗୋଟେ ଡାକ ଟିକେଟ୍ ଉନ୍ମୋଚନ କରାଯାଇଥିଲା। ପଣ୍ଡିତ ନାରାୟଣ ମିଶ୍ରଙ୍କ ଫଟୋ ଚିତ୍ର ଥାଇ ସେ ଆମର ଭୁବନେଶ୍ୱର PMGରେ ତାକୁ ଅନାବରଣ ଉନ୍ମୋଚନ କରାଯାଇଥିଲା। ସେ ଡାକ ଟିକେଟ୍ କିଛି ବର୍ଷ ଚାଲିଲା ପରେ ଏବେ ବୋଧହୁଏ ବନ୍ଦ ରହିଛି, କିନ୍ତୁ ତାଙ୍କର ଡାକ ଟିକେଟ୍ କିଛି ଦିନ ଚାଲିଥିଲା। ତାପରେ ପୁଣି ବାଜପୁର ପଞ୍ଚାୟତ ପ୍ରତିଭା ସମ୍ମାନ ଭାବରେ ପୁଣି ସ୍ୱାଧୀନତା ସଂଗ୍ରାମୀ ମରଣୋତ୍ତର ସମ୍ମାନ ତାଙ୍କୁ କୃତଜ୍ଞତା ପତ୍ର ସମ୍ମାନ ଦିଆଯାଇଛି।
ପଣ୍ଡିତ ନାରାୟଣଙ୍କ ପୁତ୍ରବଧୂ ଏବଂ ନାତିଙ୍କ ସହ ଆଲୋଚନା କରିବା ପରେ ଆମେ ପହଞ୍ଚିଥିଲୁ ବାଜପୁର ଏବଂ ଖୋର୍ଦ୍ଧା ଅଞ୍ଚଳର କିଛି ପ୍ରମୁଖ ବ୍ୟକ୍ତିଙ୍କ ନିକଟରେ, ଯିଏ ସେତେବେଳେ ନାରାୟଣ ମିଶ୍ରଙ୍କୁ ଦେଖିଥିଲେ ଆଉ ଯେଉଁମାନେ ନାରାୟଣଙ୍କ ମହାନତାର ପ୍ରଚାର ପ୍ରସାର ପାଇଁ ଆଜି ବି ଚେଷ୍ଟିତ। ତେବେ ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା ନାରାୟଣ ମିଶ୍ରଙ୍କ ସମ୍ବନ୍ଧରେ।
ଆମ ଖୋର୍ଦ୍ଧାରେ ବାଜପୁରରେ ଜନ୍ମିତ ସଂଗ୍ରାମୀ ନାରାୟଣ ମିଶ୍ରଙ୍କର ଅକଥନୀୟ ଅତ୍ୟାଚାର ସମ୍ପର୍କରେ ଯେଉଁ ଅନାଲୋଚିତ ଅଧ୍ୟାୟ ସବୁ ରହିଯାଇଛି, ଯାହାର କି ଆଜି ଲୋକଲୋଚନ ଆସୁଛି, ମାନେ ଆଶ୍ଚର୍ଯ୍ୟ ଲାଗେ। ଏତେ ନିର୍ଯାତନା, ଏତେ ତାଙ୍କ ଉପରେ ଶାରୀରିକ ମାନସିକ ଅତ୍ୟାଚାର କରାଯାଇଥିଲା, ଯାହାକି ତତ୍କାଳୀନ କେନ୍ଦ୍ର ସରକାର ତାଙ୍କୁ ସ୍ୱୀକୃତି ଦେଇଥିଲେ ମଧ୍ୟ ଦୀର୍ଘ ବର୍ଷ ପରେ ତାଙ୍କର 53 ବର୍ଷରେ ଶରୀର ତ୍ୟାଗ କରିଥିବା ନାରାୟଣ ମିଶ୍ରଙ୍କର ଆଜକୁ 55 ବର୍ଷ ପରେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ସଂଗ୍ରାମର ମୂଲ୍ୟ ଦେବାକୁ ଯାଇ ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି, ସେଥିପାଇଁ ଖାଲି ରାଜ୍ୟ ସରକାର ନୁହନ୍ତି, ତାଙ୍କ ସ୍ମୃତି ସଂସଦକୁ ଧନ୍ୟବାଦ ଦିଆଯିବ। ଅନ୍ୟପକ୍ଷରେ ତାଙ୍କର ପ୍ରେରଣା, ତାଙ୍କର ସେ ପାଇଥିବା ଅକଥନୀୟ ଅତ୍ୟାଚାର, ସର୍ବୋପରି ତାଙ୍କର ସ୍ୱାଧୀନତା ସଂଗ୍ରାମ ଦାନ ସମ୍ପର୍କରେ ଅଧିକ ଭାବରେ ବହୁଳ ଭାବରେ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି, ଏଥିରେ ସନ୍ଦେହର ଅବକାଶ ନାହିଁ।
ମା, ପ୍ରଥମେ ଆପଣଙ୍କ ପରିଚୟ ଦେବେ ମା।
ନମସ୍କାର, ମୋ ନାଁ ହେଉଛି ସୁକାନ୍ତି ପଟ୍ଟନାୟକ। ମୁଁ ଜଣେ ସାମାଜିକ କର୍ମୀ, ଗ୍ରାମ ଶିଆଳିଆ।
ସଂଗ୍ରାମୀ ନାରାୟଣ ମିଶ୍ରଙ୍କ ବିଷୟରେ କିଛି ସମ୍ୟକ ଧାରଣା ଦେବେ ଆମକୁ।
ସିଏ ତ ଜଣେ ମହାନ, ମାନେ ଖୋର୍ଦ୍ଧା ଆଉ ବାଜପୁରର ଗୋଟେ ଅମୂଲ୍ୟ ରତ୍ନ, ହୀରା କହିଲେ ବି ଚଳିବ, ମାନେ କୋହିନୂର ହୀରା କହିଲେ ହବ, ଯାହାକି ଲାଲ ମାଟି ଗଡ଼, ଖୋର୍ଦ୍ଧା ଗଡ଼ ଇଏ ଲାଲ ହେଇଗଲା। ମୁଁ ତ ଏଠାର ବୋହୂ, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀର ନାତୁଣୀ ଥିଲି, ଇଏ ବି ମୋର ଜଣେ ଜେଜେ ହେବେ, କାରଣ ତାଙ୍କ ପୁତ୍ରବଧୂ ଯିଏ ସିଏ ମୋତେ ଭଉଣୀ କରୁଛନ୍ତି। ତେଣୁ ଆମେ ଏତେ ଖୁସି ଲାଗିଲା, ଲାଲ ମାଟି ଲାଲ ହେଇଗଲା ଆମର। ଆଉ ତା ସହିତ ବାଜପୁର, ବଣିଆଟାଙ୍ଗି ଆଉ ଶିଆଳିଆ ବି ଏଇ ଏରିଆ ତ ଇଏ ହେଇଗଲା। ଆଉ
ତାଙ୍କ ବିଷୟରେ ଯେତେବେଳେ ଆପଣ ଶୁଣିଥିବେ, ତାଙ୍କ ବିଷୟରେ ଏମିତି କିଛି କଥା ଶୁଣିଛନ୍ତି ଯେଉଁ କଥା ଶୁଣିଲେ ଆପଣଙ୍କୁ ଲାଗେ କି ପ୍ରକୃତରେ ସେମାନଙ୍କ ବଳିଦାନ ଆଜି ଆମ ଦେଶ ପାଇଁ?
ନିଶ୍ଚିନ୍ତ ତାଙ୍କ ଏତେ କଷ୍ଟ, ସେ ଏତେ କଷ୍ଟରେ ତାଙ୍କ ଯୋଉ ଇଏଟା ଜୀବନ ଇଏଟା ମୁଁ ଶୁଣିଛି, ଏତେ କଷ୍ଟରେ ସେ ଥାଇକି ଗୋପବନ୍ଧୁ, ଗାନ୍ଧିଜୀ ଆଉ ଆମର ଯୋଉ ପଞ୍ଚସଖା ନୀଳକଣ୍ଠ ଦାସ ଆଉ ସମସ୍ତଙ୍କ ସାଥିରେ ମିଶି ପାରିଛନ୍ତି। ଆଉ ଏତେ ବଡ଼ ଆତ୍ମାର ସଂଗଠନରେ ମୁଁ ଜଣେ ଉପସଭାପତି ବୋଲି ମୋତେ ସେଠାରେ ଗ୍ରହଣ କରିଛନ୍ତି। ଆଉ ତାଙ୍କର ମାନେ ପ୍ରକୃତ ନାତି, ଯେମିତି କହନ୍ତି ଆଜିକାଲି ପିଢ଼ି ଭୁଲି ଯାଉଛନ୍ତି, ପରମ୍ପରା ଭୁଲି ଯାଉଛନ୍ତି, କିନ୍ତୁ ତାଙ୍କ ନାତି ଆଉ ତାଙ୍କ ଅଣନାତି ମାନେ ବୋଧେ ମୁଁ ଦେଖିକି ମୋ ଆଖିରେ ଲୁହ ଖସି ପଡୁଛି। ଏତେ ଆଦର୍ଶ ସେମାନେ। ଏଇ ପରମ୍ପରା ଦେଖି ବାଜପୁର ବି ଶିଖିବ, ବଣିଆଟାଙ୍ଗି ଶିଖିବ, ଶିଆଳିଆ ବି ଶିଖିବ, ସାରା ଖୋର୍ଦ୍ଧାବାସୀ ବି ଶିଖିବେ।
ଆମେ ଦେଖିପାରୁଛୁ ମା, ଆପଣଙ୍କ ଆଖି ଜକେଇ ଆସୁଛି।
ଜୟ ରାଜଗୁରୁଙ୍କ ଇଏ ଆମର ଯୋଉ ଥିଲା ଖୋର୍ଦ୍ଧାର ଇଏ ବକ୍ସି ଜଗବନ୍ଧୁ, ତାଙ୍କ ସହିତ ବି ତାଙ୍କୁ ତୁଳନା କଲେ କିଛି ଅତ୍ୟୁକ୍ତ ହେବନି।
ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ସିଏ ମଧ୍ୟ ଦେଶ ପାଇଁ ବଳିଦାନ ଦଉଛନ୍ତି।
ବହୁତ ବଳିଦାନ ଦେଇଛନ୍ତି ସେମାନେ, ତ ଆଗରୁ ଦେଇଛନ୍ତି, ଇଏ ତାଙ୍କ ଅନୁବାଦ ବଳିଦାନ ଦେଲେ। ତାଙ୍କ ପରମ୍ପରା ବି ତାଙ୍କ ପିଲାମାନେ ରଖିପାରିଛନ୍ତି, ତାଙ୍କ ବୋହୂମାନେ ବି ରଖିଛନ୍ତି। ଏଇଟା ମତେ ନାରୀ ଜାତି ପ୍ରତି ଇଏ ଆଉ ଆମ ଖୋର୍ଦ୍ଧାବାସୀ ପାଇଁ ଅତି ଇଏ। ମୁଁ ମରିବା ଭାବୁଥିଲି ଶୀଘ୍ର ମରିଯିବି, କିନ୍ତୁ ମତେ ଜନ୍ମ ଲାଗୁଛି ମୁଁ ଗୋଟେ ଅତି ଛୋଟ ଛୁଆ ହେଇଗଲି, ପୁନର୍ଜନ୍ମ ପାଇଗଲି।
ଆଉ ଗୋଟେ ପୁନର୍ଜନ୍ମ ପାଇଲେ।
ଦେଶ ରହିଲା ଆମେ ରହିବା, ନହେଲେ ରହିବା କୋଉଠି? ଆଜି ସ୍ୱାଧୀନତା ସଂଗ୍ରାମ ଯଦି ରକ୍ଷା କରିନଥାନ୍ତେ ଆମେ କ'ଣ ଏଇ ଭାରତ ପାକିସ୍ତାନ ଇଏ ଅନ୍ୟ ଯୁଗରେ ସମୟ ଥିଲା ସେତେବେଳେ ଦବି ଯାଇଥିଲା, ଆଉ ଦବିବା ନାହିଁ।
ସିଏ ତ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ ଆମେ ଆଉ କ'ଣ କହିବା? ତାଙ୍କ ସମୟରେ ଆମେ ନଥିଲୁ, ଆମେ ଯାହା ପଛରେ ଜାଣିଲୁ। ସିଏ ସେଭଳି ବ୍ୟକ୍ତିତ୍ୱ କାହିଁକି ଓଡ଼ିଶାରେ ମଧ୍ୟ ବିରଳ। ସିଏ ଯେଉଁ ସମୟରେ ଯେଉଁ କାମ କରୁଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ, ସେ କେମିତି କାହା ଦ୍ୱାରା ଏମିତି ଏତେ ଜୋରରେ ପ୍ରଭାବିତ ହେଇଥିଲେ ଯେ ନିଜ ଘର ଦ୍ୱାରା ତାଙ୍କର କିଛି ସେ ଚିନ୍ତା କରିନଥିଲେ କେବେ ହେଲେ। ସ୍ୱାଧୀନତା ସଂଗ୍ରାମୀଙ୍କୁ ଏକାଠି କରିକି ବାଜପୁର ଭିତରକୁ ଡାକିକି ଆଣିକି ତାଙ୍କୁ ଏକାଠି ବସେଇକି ତାଙ୍କୁ ସବୁ ବିଭିନ୍ନ ଆଗକୁ ସବୁ କେମିତି ସବୁ କାର୍ଯ୍ୟକ୍ରମ ହେବ, କ'ଣ ସବୁ କରାଯିବ, ସେ ବିଷୟରେ ସେ ଅହରହ ଚେଷ୍ଟା ଚଲେଇଥିଲେ। ଏବଂ ଘରଦ୍ୱାର ଛାଡ଼ିକି ମଧ୍ୟ ସେ କେତେଥର ଜେଲ୍ ମଧ୍ୟ ଯାଇଛନ୍ତି ସେ ବାବଦରେ। ସେ ତାଙ୍କୁ ଥରେ ମଧ୍ୟ ଇଂରେଜ ସରକାର ସହି ନ ପାରିକି ତାଙ୍କୁ ବାଲିରେ ଘୋଷାଡ଼ିକି ନେଇଥିଲେ, ଯେଉଁଟାକି କଳ୍ପନା କରିବନି। ତତଲା ବାଲିରେ ଘୋଷାଡ଼ି ଘୋଷାଡ଼ି ଗୁଡ଼ାଏ ବାଟ ନେଇଛନ୍ତି, ଯେଉଁଟାକି ତାଙ୍କର ଏତେ ଦେହ ଖରାପ ହେଲା ଯେ ଶେଷକୁ ସେ ମଧ୍ୟ ଅଳ୍ପ ବୟସରେ ସଂସାର ଛାଡ଼ି ଚାଲିଗଲେ। କାରଣ ତାଙ୍କ ଆଗରୁ ତ ତାଙ୍କ ଯତ୍ନ କେହି ନେଇନଥିଲେ ନା, ତେଣୁକରି ସିଏ ଅଳ୍ପ ବୟସରେ ସଂସାର ଛାଡ଼ି ଚାଲି ଯାଇଥିଲେ, ପ୍ରାୟ 52-53 ବୟସ ହେବ। ଆଉ ସେଭଳି ବ୍ୟକ୍ତିତ୍ୱ ବିରଳ। ଯେହେତୁ ତାଙ୍କର ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୁରୁତ୍ୱ ଦେବା ପାଇଁ ବିଶେଷ କେହି ଲୋକ ନଥିଲେ। କିଛି ଲୋକ ଯେଉଁମାନେ ସବୁ ତାଙ୍କର ବଂଶଧରମାନେ କିଛି ଅଛନ୍ତି, ସେମାନେ ସବୁ ତାଙ୍କ ବିଷୟରେ କିଛି ଆଗକୁ ଲୋକଲୋଚନକୁ ଆଣୁଛନ୍ତି। କିନ୍ତୁ ତାଙ୍କର ପୁଅ ଯେତିକି ଗୁରୁତ୍ୱ ଦେଇନଥିଲେ, ତାଙ୍କ ନାତି ମୁଁ ଦେଖୁଛି ସେଇ ଡାଟା ଗୁଡ଼ିକୁ କିଛି କିଛି କଲେକ୍ସନ୍ କରିକି ସେଇ କାଳର କିଛି ଡାଟା ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି। 60 ମସିହାରେ କିଏ ଚିଠି ଦେଇଥିଲା, କ'ଣ ଦେଇଥିଲା, ଆଙ୍କ ପାଖକୁ ଚିଠି ଆସେ ସବୁ ସାରା, ମାନେ କେନ୍ଦ୍ରରୁ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରରୁ ରାଷ୍ଟ୍ରପତି ମଧ୍ୟ କିଛି ଚିଠି ଦେଇଛନ୍ତି ପଣ୍ଡିତ ନାରାୟଣ ମିଶ୍ରଙ୍କୁ। ସେତିକି ଗୁରୁତ୍ୱ ଦେଇଥାନ୍ତେ କେବେ ହେଲେ?
ଆଚ୍ଛା ଆଚ୍ଛା।
ଏଇ ଜିନିଷଟା ଲୋକଲୋଚନକୁ ଆସିପାରିନି। ବର୍ତ୍ତମାନ ପଣ୍ଡିତ ନାରାୟଣ ମିଶ୍ରଙ୍କ ଉପରେ ସଂଗ୍ରାମୀ ନାରାୟଣ ସ୍ମୃତି ପରିଷଦ ଗଠନ କରାଯାଇଛି, ଗୋଟେ ଚାରିଟେବୁଲ ଟ୍ରଷ୍ଟ। ସେଇଟା ବର୍ତ୍ତମାନ ଅର୍ଗାନାଇଜେସନ୍ ଏବେ ରେଜିଷ୍ଟ୍ରେସନ୍ ହେଲା ପରେ ବର୍ତ୍ତମାନ ଏ ଧୀରେ ଧୀରେ ଲୋକଲୋଚନ ସବୁ ଆସୁଛି। ଏବେ ଆମ ଯାଜପୁରର ଯେଉଁ ଅଖିଳ ଚକ୍ର ଅନୁଷ୍ଠାନ ଅଛି, ସେ ମଧ୍ୟ ଆସିକି ଏଟାକୁ ସାରସ୍ୱତ
ତୀର୍ଥକ୍ଷେତ୍ର ବୋଲି।
ତୀର୍ଥକ୍ଷେତ୍ର ବୋଲି ଘୋଷଣା କରିକି ଯାଇଛନ୍ତି। ଆଉ ତାଙ୍କର ବ୍ୟକ୍ତିତ୍ୱ ଯଦି ପ୍ରକୃତରେ ସାରା ରାଜ୍ୟ ତଥା ଦେଶକୁ ଆମେ ଜଣେଇବା, ତାଙ୍କର ଗୁରୁତ୍ୱ ବହୁତ କିଛି ବଢ଼ିଯିବ, ଯେଉଁଟାକି କଳ୍ପନା ବାହାରକୁ ପଳେଇବ। ତେଣୁ ଆମେ ସବୁ ଚେଷ୍ଟା ଚଲେଇଛୁ। ତାଙ୍କର ଧୀରେ ଧୀରେ ଆମେ ଜୟନ୍ତୀଟି ପାଳନ କରିଥିଲୁ, ତାଙ୍କର ଯେଉଁ ବଳିଦାନ ଦିବସ ପାଳନ କରିଥିଲୁ, ତାଙ୍କର ଯେଉଁ ଆମର ବାଜପୁରରେ ତାଙ୍କର ଯେଉଁ ସଂଗଠନ ଚଲେଇଥିଲେ, ସବୁ ସଂଗ୍ରାମୀମାନଙ୍କୁ ନେଇକି ଯେଉଁ ରେଗୁଲାରଲି ତାଙ୍କର ବୈଠକ ଚଲେଇଥିଲେ, ତାକୁ ଯେଉଁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଏବେ ତାଙ୍କର ସେ ଆମେ ଗୋଟେ ମିଟିଂଟେ କରିଥିଲୁ, ସବୁ ଆଲୋଚନା ହେଇଥିଲା। ତ ଆଗାମୀ ଦିନରେ ଆମେ ଏଇଟାକୁ ଆହୁରି ପୁନର୍ଜୀବିତ କରିବାକୁ ଚେଷ୍ଟା ଚଲେଇଛୁ। ଆଉ ଏଠି ମଧ୍ୟ ଯେହେତୁ ସାରସ୍ୱତ ତୀର୍ଥକ୍ଷେତ୍ର ମାନ୍ୟତା ଦେଲେଣି ଓଡ଼ିଶା ଲୋକମାନେ, ଆମେ ଚିନ୍ତା କରୁଛୁ ଏଇଟାକୁ ଆହୁରି କେମିତି ଭଲ ହେଇପାରିବ ସେ ବିଷୟରେ ଆମେ।
ଆଜ୍ଞା, ତାଙ୍କ ଜୀବନୀ ବିଷୟରେ କିଛି ବହି ଏପର୍ଯ୍ୟନ୍ତ ବାହାରିଛି, ପ୍ରକାଶ ହେଇଛି କି?
ଜୀବନୀ ବିଷୟରେ ବିଶେଷ ବହି ନାହିଁ, ତାଙ୍କର ଯାହା ଲେଖା, ସେ ଜଣେ ମହାନ।
ତାଙ୍କ ସମ୍ପର୍କରେ ବହି ବାହାରିବା କଥା କି ବାହାରିବା କଥା?
ନିହାତି ବାହାରିବା ଦରକାର। ଆମେ ସବୁ ଚେଷ୍ଟା ଚଲେଇଛୁ, ସଂଗଠନ ମାଧ୍ୟମରେ ଆମେ ଚେଷ୍ଟା ଚଲେଇଛୁ, ବିଭିନ୍ନ ଲୋକଙ୍କୁ କହିଛୁ କିଛି ଯାହା ଯାହା ଯେଉଁ ଏକ୍ସପିରିଏନ୍ସ ଯାହାର ଯାହା ଅଛି, ତାଙ୍କ ଅମଳର କିଛି ଲୋକ ଯେଉଁମାନେ ରହିଯାଇଛନ୍ତି, ତାଙ୍କୁ ଯିଏ ଦେଖିଛନ୍ତି, ତାଙ୍କ ଯେଉଁମାନେ କାମ କରିଛନ୍ତି, ତାଙ୍କଠୁ ଆମେ କିଛି କଲେକ୍ସନ୍ କରି ଗୋଟେ ବହିଟେ କରିବୁ ବୋଲି ଆମେ ଯୋଜନା କରିଛୁ। ତାଙ୍କରି ଉପରେ ଆମେ ଏଇ ଭିତରେ ଯୋଜନା କରିଛୁ, ବର୍ଷେ 2 ବର୍ଷ ଭିତରେ ଗୋଟେ ବହିଟେ ବାହାର କରିବୁ। ତାଙ୍କର ନିଜର ଲେଖା ଗୁଡ଼ାକ ଉପରେ ବହି ବାହାରି ଯାଇଛି। ସିଏ ଜଣେ ମହାନ କବି ଥିଲେ, ଚିଲିକା ଦର୍ଶନ ଉପରେ ବହୁତ ଜିନିଷ ଲେଖିଛନ୍ତି, ଅନେକ ସେ ତାଙ୍କ କାବ୍ୟ ସବୁ ଅଛି, ସେ ତାରି ଉପରେ ତାଙ୍କର ସେଗୁଡ଼ା ପ୍ରକାଶ ପାଇଯାଇଛି। କିନ୍ତୁ ତାଙ୍କର ଜୀବନୀ ଉପରେ ପ୍ରକାଶ ଯେଉଁଟା ଆମେ ଏଇ ଭିତରେ ଚେଷ୍ଟା ଚଲେଇଛୁ, କଲେକ୍ସନ୍ କରୁଛୁ, ତାକୁ ଆମେ କରିବୁ।
ନୃସିଂହ ମିଶ୍ର, ଓକିଲ, ଖୋର୍ଦ୍ଧା, ଘର ବାଜପୁର। ଆଉ ନାରାୟଣ ମିଶ୍ର ସ୍ମୃତି ସଂସଦର ମୁଁ ହେଉଛି ଟ୍ରଷ୍ଟି ମେମ୍ବର। ନାରାୟଣ ବାପା ତାଙ୍କ ବାପା ବୋଲି ଆମେ ଡାକୁ, ସେ ମୋର ଜେଜେବାପା ହେବେ। ତାଙ୍କୁ ମୁଁ ମୋ ଲାଇଫରେ 6 ବର୍ଷ ଦେଖିଛି। 6 ବର୍ଷ ପରେ ସେ ଏକ୍ସପାୟାର୍ଡ଼ କରିଛନ୍ତି ସେ। ଆଉ ବହୁ ଭେରି ଟଲ୍ ମ୍ୟାନ୍, ଖଦଡ଼ ପିନ୍ଧନ୍ତି, କଛଟା ପଛପଟୁ ଦେଖିଲେ ବହୁତ ଲମ୍ବା, ଆଉ ହୁଣ୍ଡା ରାଣା ବୋଲି କହନ୍ତି। ଆଉ ଗୋଟେ ଚିଲିକା ଦର୍ଶନ ବୋଲି ଲେଖିଥିଲେ ଗୋଟେ କାବ୍ୟ, ଯେଉଁଥିରେ କି ରାଧାନାଥ ତ ଆଗରୁ ଲେଖିଥିଲେ, ତେଣୁ ସିଏ ଲେଖିଥିଲେ ନୁହେଁ ରାଧାନାଥ ବର୍ଣ୍ଣିବି ଚିଲିକା, ମାନେ ମୁଁ ରାଧାନାଥ ନୁହେଁ କିନ୍ତୁ ଚିଲିକା ବର୍ଣ୍ଣନା କରୁଛି। ତାଙ୍କର ଫାଷ୍ଟ ଷ୍ଟାର୍ଟିଂ ହେଉଛି ଏଇଟା। ଆଉ ଜୀବନରେ ତିନିଥର ଆମେ ଯାହା ଶୁଣିଛୁ, ଏ ଇତିହାସ ଜାଣିଛୁ, ତିନିଥର ଜେଲ୍ ଯାଇଛନ୍ତି। ଦ୍ୟାଠୁ ଟୋଟାଲ ମିଶିଲେ ବୋଧେ 2.5 ବର୍ଷ ପାଖାପାଖି ହେବ, ତିନିଟା ଟର୍ମ ମିଶିଲେ। ଆଉ ସେଭଳିଆ ଜଣେ ବ୍ୟକ୍ତିତ୍ୱ ମିଳିବା ବାଜପୁରରେ ବିରଳ। କିନ୍ତୁ ତାଙ୍କର ମୃତ୍ୟୁ ହେଲା ବାହାରେ, ଜୟପୁର ଆଡ଼େ, କୋରାପୁଟ ଆଡ଼େ ମୃତ୍ୟୁ ହେଲା, ତେଣୁ ଉଦୟଗିରିରେ। ତେଣୁ ସେଇଟା ଆମେ ଟିକେ କେହି ଫିଲ୍ କରିପାରିଲୁନି। ସେ ସେଇଠି ତାଙ୍କର ଦାହ ସଂସ୍କାର ହେଲା, ଆମେ ସେଟାକୁ ଆଉ ଦେଖିପାରିଲୁନି, ସେଟା ସେଥିପାଇଁ ଅଫସୋସ ରହିଲା। କିନ୍ତୁ ତାଙ୍କର ଘରେ, ମୁଁ ତାଙ୍କ ଘରକୁ ସବୁବେଳେ ଯାଏ। ତାଙ୍କର ଗୋଟେ ଥାଏ ଗୋଟେ ଗିରିଡ଼ି ଆମ୍ବ ଗଛ, ସେ ଆମ୍ବ ଗୁଡ଼ା ବହୁତ ଫଳେ। ସେଟା ଖାଲି ମାନେ ମୁଁ କ'ଣ କରିବି ନା, ମୁଁ ଟିକେ ସାହିରେ ଭାରି ଦୁଷ୍ଟ ପିଲା ଥିଲି, ସେ ଟେକା ମାରିକି ଆମ୍ବ ଝଡ଼େଇବି। ସିଏ ନ ଦେଖିକି କହିଦେବେ ଯେ ଇଏ ଜଗୁ ପୁଅ କରିଛି। ମୋ ଫାଦର ନାଁ ଜଗନ୍ନାଥ ମିଶ୍ର, ଜଗୁ ପୁଅର କାମ ଇଏ, ହଁ ଜାଣିଦେବେ ସେ ଦେବେ। ତାପରେ ସକାଳୁ ଦେଖିଛି ସବୁ ଗାଈ, ସବୁ ବାଛୁରୀ ଗାଈ ତାଙ୍କର 7 8ଟା ଥାନ୍ତି, ପ୍ଲେଟ୍ରେ ଚା ତାଙ୍କୁ ସବୁ ଦେବେ ପିଇବା ପାଇଁ।
ଆଚ୍ଛା।
ଏଇଠି it is daily habit, ଗାଈ ବାଛୁରୀ 7 8ଟା ପ୍ଲେଟ୍ରେ ଚା ପିଇବେ, ତାଙ୍କର ଡେଲି ହାବିଟ୍।
ଗାଈମାନଙ୍କୁ ଚା ଦିଅନ୍ତି।
ସେଭଳିଆ ବ୍ୟକ୍ତିତ୍ୱ ବହୁତ ତାଙ୍କର। ଯାହା ହଉ, ଆମେ ସଂସଦ ତରଫରୁ ଆମେ ଖୋର୍ଦ୍ଧାରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରେଇଛେ ସରକାରଙ୍କ ସାହାଯ୍ୟରେ।
ତାଙ୍କ ସ୍ମୃତିର ପ୍ରଚାର ପ୍ରସାର
ଏବଂ ହଁ, ଏବଂ ବାଜପୁର ବି ତାଙ୍କର ନଥିଲା, ସେ ସଂସ୍କୃତି ଅଫିସରକୁ ମୁଁ କହିଲି ବାଜପୁର ନାଁ ଲେଖା ହେବ, ଯାହା ହଉ ସେଇଟା ବାଜପୁର ଲେଖା ହେଲା, କାହିଁକିନା ସେଇଟା ହେଉଛି ଆମର ଗର୍ବ। କାରଣ ଖୋର୍ଦ୍ଧାରେ ହେଲା କ'ଣ ହେଲା, କିନ୍ତୁ ବାଜପୁର ନାଁ ତ ଲେଖା ହେଇଛି ନା, ତେଣୁ ସେଇଟା ହେଲା ଆମର ଗର୍ବ। ଆଉ ତାଙ୍କର ନାତି ଯିଏ ବର୍ତ୍ତମାନ ସୁଜିତ, ସେ ସେସବୁ କାମକୁ ଖୁବ୍ ସୁଚାରୁ ରୂପେ ତୁଲାଉଛି। ଏବଂ ଆମର ଧୀର ବାବୁ, ଧୀରେନ୍ଦ୍ର ନନ୍ଦ, ସିଏ ଆମର ଟ୍ରଷ୍ଟିର ମେନ୍ ମେମ୍ବର ଅଛନ୍ତି ବି, ସେ ବି ତାକୁ ଆଗେଇ ନେଉଛନ୍ତି। ଆଗକୁ ବହୁତ କାର୍ଯ୍ୟକ୍ରମ ହେବ। ଆଉ କିନ୍ତୁ ବେଳେବେଳେ ସମୟ ଅସୁବିଧାରୁ ମୋ କୋର୍ଟ କଚେରୀ କାମ ଯୋଗୁଁ ମୁଁ
ଏଇ ଲାଷ୍ଟ ମିଟିଂରେ ଜଏନ୍ କରିପାରିଲିନି। କିନ୍ତୁ ଯେଉଁଦିନ ଆସିଥିଲେ ଆମର MP madam ଆସିଥିଲେ ଏବଂ MLA ସେ ଆସିଥିଲେ, ସେମାନେ ସବୁ ତାକୁ ଉନ୍ମୋଚନ କରିଗଲେ।
ଆମରି ସାହିରେ ଜଣେ ବରପୁତ୍ର ଜନ୍ମ ହୋଇଥିଲେ, ଯିଏକି ଏବେ ଜୀବିତ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ନାମ ହେଉଛି ପଣ୍ଡିତ ନାରାୟଣ ମିଶ୍ର, ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ। ଏ ଗାଁର ସ୍ୱାଧୀନତା ସଂଗ୍ରାମୀଙ୍କର ତୀର୍ଥସ୍ଥଳୀ ବୋଲି କହିଲେ ଚଳେ। ଏ ସାହିରେ ଆମେ ତାଙ୍କୁ ପାଇ ଗର୍ବିତ। ସେ ଜଣେ ସୁଯୋଗ୍ୟ ପୁତ୍ର ଏ ସାହିର, ଏ ଗ୍ରାମର, ଏ ଏରିଆର ମଧ୍ୟ, ଖୋର୍ଦ୍ଧା ଅଞ୍ଚଳର। ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଝାସ ଦେଇ ସେ ପରିବାର ପ୍ରତି ନଜର ରଖିପାରିନାହାନ୍ତି, କିଛି ଉନ୍ନତି କରିପାରିନାହାନ୍ତି, ଘର ଦ୍ୱାର ବି କୋଠାବାଡ଼ି କରିପାରିନାହାନ୍ତି, କିନ୍ତୁ ନିଜେ ଅସହ୍ୟ ଯନ୍ତ୍ରଣା ଭୋଗି ଦେଶକୁ ସ୍ୱାଧୀନ କରିବାରେ ମହାତ୍ମା ଗାନ୍ଧୀଙ୍କ ସହିତ ହାତ ମିଳାଇଥିଲେ, ବରିଷ୍ଠ ନାଗରିକମାନଙ୍କ ସହିତ ହାତ ମିଳାଇଥିଲେ। ଅଖାଇ ନପିଇ ଏ ଗାଁ ସେ ଚାଲୁଥିଲେ। ଥରେ ଘୋଷରା ହେଇଥିଲେ ଏ ଗାଁରେ ବ୍ରିଟିଶ ସୈନ୍ୟଙ୍କ ଦ୍ୱାରା ଏଇଭଳି ଏକ କାର୍ଯ୍ୟ କରିବାରୁ। ବିଭିନ୍ନ ସତ୍ୟାଗ୍ରହରେ ସେ ଯୋଗ ଦେଇଥିଲେ। ତିନି ତିନି ଥର ତାଙ୍କ ଜୀବନ ଭିତରେ ସେ ବନ୍ଦୀ ଜୀବନ ବିତାଇଥିଲେ, ଯେଉଁଠାରେ କି ତାଙ୍କ ଶରୀରର ଅଧାଂଶ ଝଡ଼ି ଯାଇଥିଲା, ନ ଖାଇ ନ ପିଇ ସେ ପଡ଼ି ରହିଥିଲେ। ତଥାପି ମଧ୍ୟ ତାଙ୍କ ଯୋଗୁଁ ଏ ଗାଁ ଗର୍ବିତ। ଆଉ ଦୁଇ ଚାରି ଜଣ ଏ ଗାଁରେ ବି ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ। ଆଉ ସେ ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରିଯାଇଛନ୍ତି ଏଇ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ, ଏ ଦେଶ ବିଷୟରେ। ଚିଲିକା ଉପରେ ଲେଖିଛନ୍ତି, ବହୁତ ଜିନିଷ ସେ ଲେଖିଯାଇଛନ୍ତି, ଯେଉଁଟାକି ଆମର ପିଲାଦିନର କଥା ବା ଯୁବକ ସମୟର କଥା। ଆମେ ସେତକ ପଢ଼ିଛୁ, ଶୁଣିଛୁ, ଜାଣିଛୁ। ସେ ଆମକୁ ସଦାବେଳେ ସାଙ୍ଗରେ ଧରି ବହୁତ କାର୍ଯ୍ୟ କରନ୍ତି। ଏ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ହାଇସ୍କୁଲ ଏ ଦୁଇଟାରେ ତାଙ୍କର ଅବଦାନ ଯଥେଷ୍ଟ ଅଛି। ଆମକୁ ଧରି, କୀର୍ତ୍ତନ ଦଳକୁ ଧରି ରବିବାର ଆମେ ମୁଠି ଭିକ୍ଷା କରିବୁ, ସେତେବେଳେ ଆମେ ପାଠ ପଢ଼ୁଥିଲୁ ହାଇସ୍କୁଲରେ, ତାଙ୍କରି ଯୋଗ। ମୁଁ ତାକୁ ଦେଖିଛି, ତାଙ୍କ ସହିତ ମିଶିଛି, ବସିଛି, ତାଙ୍କ ସହିତ ବହୁତ ଅନୁଷ୍ଠାନ ସହିତ ବି ସମ୍ପୃକ୍ତ ମୁଁ ହେଇଛି। ସାଧାରଣତଃ ଦୁଆରେ ବସିକିରି ଚା ଗୋଟେ ଥାଳିରେ ଧରିକି ଡାକିଦେବେ, ଆରେ ଗୌରୀ ଆସିଲୁ। 2 କିଲୋମିଟର ଦୂରରେ ବା 1 କିଲୋମିଟର ଗାଈ ଚରୁଥିବ, ସିଏ ଆସିବ ଚା ପିଇବା ପାଇଁ, ଦୂରରୁ ସେ ଶୁଣିକି ଆସିବ। ତାଙ୍କର ବହୁତ ବଡ଼ ବାଟରେ ସେ କଥାବାର୍ତ୍ତା କରନ୍ତି। ତାକୁ ଏ ଆମ ସାହିର ଜଣେ ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ଚିନ୍ତାମଣି ମିଶ୍ର ଡାକନ୍ତି ହୁଣ୍ଡା ନାରାୟଣ ବୋଲି। ତାଙ୍କର ସେଇଭଳିଆ ବ୍ୟବହାର, ଚାଲିଚଳନ, ନ୍ୟାୟ ତ ନ୍ୟାୟ, କଥା ତ କଥା, ମୁଣ୍ଡ ପଛେ କଟିଯାଉ କିନ୍ତୁ ତୁଣ୍ଡ ମୋର ମିଛ କହିବନି। ଏହା ତାଙ୍କର ଥିଲା ଜୀବନରେ ନୀତି ଆଦର୍ଶ। ଆଉ ତାଙ୍କ ପାଖରେ ଆମେ ଯଦିଓ କିଛି ନୁହଁ, ତଥାପି ବହୁଦିନ ତାଙ୍କ ସହିତ ମିଶିକିରି, ମୁଁ ଗୋଟେ ଗରିବ ପିଲାଟିଏ ଥିଲି, କ୍ଷୀର ଟିକେ ପିଲାଦିନେ ପିଇବାକୁ ପାଉନଥିଲି, ସେଇ କହିକିରି ଚିନ୍ତାମଣି ମିଶ୍ରଙ୍କ ଘରୁ ଆମର ସେ ତାଙ୍କର ପ୍ରତ୍ୟେକ ଦିନ ଗୋଟେ ଷ୍ଟିଲ୍ ଗ୍ଲାସ୍ରେ ଗ୍ଲାସ୍ କ୍ଷୀରର ବନ୍ଦୋବସ୍ତ ସେ ମୋ ପାଇଁ କରିଦେଇଥିଲେ। ଖାଲି ମୁଁ ନୁହେଁ, ଏମିତି ଅନ୍ୟ ଲୋକ ବି ଦୁଃଖୀ ରଙ୍କୀଙ୍କର ବହୁତ ସେ ସେବା କରିଛନ୍ତି। ଦୁଇଟା ପିଲା ମୋର କ୍ଲାସମେଟ୍, ପାଠ ପଢ଼ିବାରେ ବହି ଖାତା ଟିକେ ନଥିବାରୁ ବହୁତ ହଇରାଣ ସେ ହେଉଥିଲେ, ଏବଂ ସେଇ ମଧ୍ୟ ପଇସା ଦେଇକି ତାଙ୍କ ଖାତାପତ୍ର ଚିନ୍ତାମଣି ମିଶ୍ର କହିଲେ ତୁ ଦେ ନାରାୟଣ, ସିଏ ଦେଲେ ଏବଂ ସେ ପିଲାକୁ ସାହାଯ୍ୟ କରି ବହିପତ୍ର ଦେଇକି ପାଠ ପଢ଼େଇଛନ୍ତି। ତେଣୁ ତାଙ୍କର ଆଦର୍ଶ ଆମକୁ ଅନୁପ୍ରାଣିତ କରୁ। ଏ ଗାଁର ଉଜ୍ଜଳ ଭବିଷ୍ୟତ, ସେ ଆମର ବାଜପୁର ଗାନ୍ଧୀ ବୋଲି ଆମେ ତାଙ୍କୁ କହୁ। ସିଏ ହେଉଛନ୍ତି ଜଣେ ଉଜ୍ଜଳ ଜ୍ୟୋତିଷ୍କ ଏ ଗାଁର। ତେଣୁ ସେ ବ୍ୟକ୍ତିଙ୍କ ନିକଟରେ ଆମ ଚିର ନମସ୍ୟ, ଚିରଧାର କରୁଛୁ।
ସଂଗ୍ରାମୀ ସ୍ୱର୍ଗତ ନାରାୟଣ ମିଶ୍ରଙ୍କ ବିଷୟରେ କହିବା ପାଇଁ ମୋ ପାଖେ ସେପରି କିଛି ଜ୍ଞାନ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ସେଭଳି ଜଣେ ମାଟି ମନସ୍କ ବ୍ୟକ୍ତିତ୍ୱ ଆଉ ଏ ଜୀବନରେ ମୁଁ କେବେ ଦେଖିପାରିବିନି। କାହିଁକି ନା ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ବାଜପୁର ପ୍ରଖ୍ୟାତ ପଲ୍ଲୀ ଅଞ୍ଚଳ ବାଜପୁରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସମଗ୍ର ଓଡ଼ିଶାକୁ ସେ ରୁଣ୍ଡୀଭୂତ କରି ସ୍ୱାଧୀନତା ସଂଗ୍ରାମୀରେ ନିଜର ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଥିଲେ। ପଣ୍ଡିତ ନାରାୟଣ ମିଶ୍ର କେବଳ ଜଣେ ମାଟି ମନସ୍କ ବ୍ୟକ୍ତିତ୍ୱ ନଥିଲେ, ସ୍ୱାଧୀନତା ସଂଗ୍ରାମୀର ପ୍ରତ୍ୟେକ ଖଣ୍ଡାଧାରରେ ସେ ନିଜକୁ ସାମିଲ କରିଥିଲେ। ସେ ମହାନ କବି ଡକ୍ଟର ମାୟାଧର ମାନସିଂଙ୍କର ସହିତ ନିଜକୁ ସାମିଲ କରିଥିଲେ ଏବଂ ଗ୍ରାମ ଲୋକଙ୍କ ସୁବିଧା ପାଇଁ ବାଜପୁରର ଲୋକ କିଭଳି ହଇରାଣ ନହେବେ ସେ ଏଥିପାଇଁ ନିଜର ଅକ୍ଳାନ୍ତ ପରିଶ୍ରମରେ ରାସ୍ତା ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ସେ ଜଣେ କେବଳ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ଉତ୍କଳର ବାଣୀ ଭଣ୍ଡାରକୁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଚିଲିକା ଦର୍ଶନ ଏହିପରି ବହୁତ କାବ୍ୟ ସେ ନିଜ ତାଙ୍କର ଜେଲ୍ ଜୀବନ ଭିତରେ ରଚନା କରିଥିଲେ। ବନ୍ଦିର ମୁକ୍ତିଗାଥା ତାଙ୍କର ଅନନ୍ୟ ପ୍ରତିଭା, ତାରି ପ୍ରରୋଚନାରେ ସେ ଅନେକ କାବ୍ୟ ରଚନା କରିଛନ୍ତି। ଉତ୍କଳ ବାଣୀ ଭଣ୍ଡାର ୟାକୁ ତାଙ୍କର ଯେ ଅତୁଳନୀୟ ଅବଦାନ ରହିଛି, ତାହା ସଦାବେଳେ ଅବିସ୍ମରଣୀୟ। ଆଜି ତାଙ୍କ ବିଷୟରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ତାଙ୍କର ନାତି ଆମର ସମାଜର ସହସମ୍ପାଦକ ସୁଜିତ ମିଶ୍ରଙ୍କ ପାଖରେ ଚିର କୃତଜ୍ଞ। ଜୟ ଜଗନ୍ନାଥ।
ତେବେ ନାରାୟଣ ମିଶ୍ରଙ୍କ ବିଷୟରେ ଶୁଣିବା ପରେ ଆମେ ହୃଦୟଙ୍ଗମ କରିପାରିଲୁ ସତରେ କେତେ ତ୍ୟାଗ ଆଉ ବଳିଦାନ ପରେ ଆମକୁ ସ୍ୱାଧୀନତା ମିଳିଥିଲା। ଏହିଭଳି ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆମ ଓଡ଼ିଶା ମାଟି ଆଜି ଗର୍ବିତ, ଚର୍ଚ୍ଚିତ ଆଉ ସର୍ବଶ୍ରେଷ୍ଠ। ଆଜି ଆଉ ନାହିଁ ସେ ଅତ୍ୟାଚାର ପରିପୂର୍ଣ୍ଣ ବ୍ରିଟିଶ ଶାସନ କି ଆଜି ନାହାନ୍ତି ପଣ୍ଡିତ ନାରାୟଣ ମିଶ୍ର, କିନ୍ତୁ ତାଙ୍କ ଯଶକୀର୍ତ୍ତି ସବୁଦିନ ପାଇଁ ଓଡ଼ିଶା ମାଟିର ସ୍ୱର୍ଣ୍ଣିମ ଇତିହାସରେ ଲେଖିଦେଇ ଯାଇଛି ଆମ କଳିଙ୍ଗ ମାଟିର ଅକୁହା କଥା।
ଦର୍ଶକ ବନ୍ଧୁ, ଆଜି ଆମେ ଆସିଥିଲେ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକର ବାଜପୁର ଗ୍ରାମକୁ। ଆଉ ଏଠି ଆସି ଆମେ ଜାଣିଲେ ବାଜପୁର ଗାନ୍ଧୀ ପଣ୍ଡିତ ନାରାୟଣ ମିଶ୍ରଙ୍କର ବଳିଦାନର କାହାଣୀ। ଯେତେବେଳେ ଗ୍ରାମବାସୀମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନଙ୍କ ଆଖି ଛଳଛଳ ହୋଇଯାଉଥିଲା ଏବଂ ଆମେ ଏକଥା ମଧ୍ୟ ଜାଣିବାକୁ ପାଇଲେ, ଆଜି ଆମେ ଯେଉଁ ସ୍ୱାଧୀନ ଭାବରେ ବିଚରଣ କରୁଛେ, ଆଜି ଆମେ ଯେଉଁ ଛାତି ଫୁଲେଇ ରାସ୍ତାରେ ଚାଲୁଛେ, ଏ ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନଥିଲା। କେତେ ମହାପୁରୁଷମାନଙ୍କର ବଳିଦାନରେ ଏ ସ୍ୱାଧୀନତା ଆମକୁ ମିଳିଥିଲା। ପ୍ରକୃତରେ ସେ ବଳିଦାନୀ ପୁରୁଷମାନଙ୍କର କଥା ଏବେ ବି ମନେ ପକାଇଲେ ରୋମ ଟାଙ୍କୁରି ଉଠୁଛି। ସତରେ କେତେ କେତେ କଷ୍ଟସାଧ୍ୟ ଥିଲା ସେ ମୁକ୍ତି ସଂଗ୍ରାମ। ତେବେ ଆଜିର ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚୟ ଲେଖିବେ ଏବଂ ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଏ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତେବେ କମେଣ୍ଟ ବକ୍ସରେ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ସବିଶେଷ ବିବରଣୀ ଦିଅନ୍ତୁ। ଆମେ ନିଶ୍ଚିତ ଆପଣଙ୍କ ଅଞ୍ଚଳରେ ପହଞ୍ଚିବୁ ଏବଂ ଆପଣଙ୍କ ଅଞ୍ଚଳର ସେ ବଳିଦାନର କାହାଣୀକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାରଣ କରିବୁ। ତେବେ ଆଜିର ଅଧ୍ୟାୟ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ କଳିଙ୍ଗ ମାଟିର ଅକୁହା କଥାର ଆଉ ଏମିତି ସୁନ୍ଦର ସୁନ୍ଦର ଏପିସୋଡ଼ ଦେଖିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆଜି ତ ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।